କରୋନା ପାଇଁ ଫିରିଙ୍ଗିଆ ସହର 2 ଦିନିଆ ବନ୍ଦ। ସାରା ରାଜ୍ୟରେ ବର୍ତମାନ କରୋନା ସ୍ଥିତି ଜଟିଳ ହେବାରେ ଲାଗିଥିବା ବେଳେ ଏହାକୁ ଆଖି ଆଗରେ ରଖି କନ୍ଧମାଳ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି ସମଗ୍ର କନ୍ଧମାଳ ଜିଲ୍ଲାକୁ ଶନିବାର ଏବଂ ରବିବାର ସଟଡାଉନ ଘୋଷଣା କରିଛନ୍ତି। ତେବେ ଏହାର ପ୍ରଭାବ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ବ୍ଲକ ଫିରିଙ୍ଗିଆରେ ମଧ୍ୟ ଦେଖିବାକୁ ମିଳିଛି। ତେବେ ବ୍ଲକ ମୁଖ୍ୟାଳୟଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ମାନଙ୍କରେ ମଧ୍ୟ ଦୋକାନ ବଜାର ସହ ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ବୈଷୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ଡ଼ାକବାଜି ଯନ୍ତ୍ର ସାହାଯ୍ୟରେ ଫିରିଙ୍ଗିଆ ବ୍ଲକ ପ୍ରଶାସନ ତରଫରୁ ଘନ ଘନ ପ୍ରଚାର କରାଯାଇ ସଚେତନ ମଧ୍ୟ କରାଯାଉଛି। ଅନ୍ୟପଟେ ଅଞ୍ଚଳର ବିଭିନ୍ନ ରାସ୍ତାରେ ଯିବା ଆସିବା କରୁଥିବା ଗାଡ଼ି ମଟରକୁ କଡ଼ାକଡ଼ି ଭାବରେ ପୋଲିସ ତରଫରୁ ଯାଞ୍ଚ ମଧ୍ୟ କରାଯାଉଥିବା ଦେଖିବାକୁ ମିଳିଛି। ସହରର ସୁରକ୍ଷା ଦୃଷ୍ଟିକୁ ଆଖି ଆଗରେ ରଖି ଫିରିଙ୍ଗିଆ ପୋଲିସ ଦ୍ୱାରା କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି ସୁରକ୍ଷା ବ୍ୟବସ୍ଥାର ତଦାରଖ ପାଇଁ ଫିରିଙ୍ଗିଆ ଥାନା ଅଧିକାରୀ ପି ଶ୍ୟାମ ସୁନ୍ଦର ରାଓଙ୍କ ସହ ପ୍ରଦୀପ କୁମାର ରାଉଳ ତଦାରଖ କରୁଛନ୍ତି। ସହରର ଇନ୍ଦିରା ଗାନ୍ଧୀ ଛକ, ବ୍ଲକ ଛକ, ପିତାବାଲି ମନ୍ଦିର ଛକ ସହ ବିଭିନ୍ନ ପ୍ରମୁଖ ଛକମାନଙ୍କରେ ପୋଲିସ ମୁତୟନ ଅଛନ୍ତି।
ଫିରିଙ୍ଗିଆ ବଣିକ ସଂଘର ସମ୍ପାଦକ ଦାୟିତ୍ୱ ଅଛି। ଏଇଟା ବହୁତ ସ୍ୱାଗତଯୋଗ୍ୟ। ଆମେ ପ୍ରଥମେ ଫୁଲବାଣୀ ଜିଲ୍ଲାପାଳ ଏବଂ ଫୁଲବାଣୀ ଏସ୍ପି ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ, କାହିଁକିନା ଆମ ଅଞ୍ଚଳରେ ଯେଉଁ ସମସ୍ୟା ଅଛି ତାକୁ ରୋକିବା ପାଇଁ ତାଙ୍କମାନଙ୍କ ଏତେ ପ୍ରୟାସକୁ ଆମେ ନିଶ୍ଚିତ ଭାବରେ ସମ୍ମାନିତ ଦେଉଛୁ। ଏଣୁ ଆମେ ସମସ୍ତେ ଦୋକାନୀ ବଜାର ବି ତା'ର ସମ୍ମାନ ସହ ଗ୍ରହଣ କରିଛୁ। ଅସୁବିଧା ତ ନିଶ୍ଚିତ ଟିକେ ଟିକେ ଯାହା ଯାହା ରହିବ, ସେଇଟା ସମୂହ ବ୍ୟକ୍ତିଗତ ଅଛି। ସମୂହ ରାଷ୍ଟ୍ର କଥା ଚିନ୍ତା କଲା ବେଳକୁ ନିଶ୍ଚିତ ଭାବରେ ଭଲ।
କନ୍ଧମାଳରୁ କିଶୋର କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।